ହରାମ, ମୋରି ଖାଇ ମୋ ସହିତ ବେଇମାନି କରୁଛୁ?
ନାଇଁ ମାଲିକ, ନାଇଁ, ଏ ଜଗନ ବେଇମାନ ନୁହେଁ।
ବେଇମାନ ନୁହେଁ ଭଲ ତୁ। ମୁଁ ମୀନକେତନ ମହାକୁଡ଼, ଜାତିରେ ଗଉଡ଼। ହେଲେ ତୁ ଆଜି ମୋ ବିଧାନଟାକୁ ଭୁଲ କରିଦେଲୁ। ଅଯୋଗ୍ୟ ଅପାରଗ କହି ଏଇ ଲୋକମାନେ ମତେ ଡରିବା କମାଇ ଦେବେ।
ଆଉ ଯୋଉଟା ଆପଣଙ୍କ ରାଜନୀତି ପାଇଁ କାଳ, ସବୁ ହେଲା ୟାରି ପାଇଁ।
ଏ କହବେ, କଣ ପାଇଁ ସେ ଝିଅକୁ ଉଠେଇ ଆଣିପାରିଲୁନି? ଏ କହବେ।
ସତ କଥା କହିବାକୁ ଗଲେ ସେ ଝିଅକୁ ଉଠାଇ ଆଣିବାକୁ ମୁଁ ଡରିଗଲି।
ରେ, ମୁଁ ତ ଜାଣିବାରେ ସେ ଝିଅଟା ଏମିତି ମୋଟା ସୋଟା ନୁହଁ ଯେ ତାକୁ ଏମିତି ଟେକିକି ଉଠେଇ ପାଇଲୁନି, ଯେ ଡରିକି ପଳେଇ ଆସିଲୁ।
ଆଉ ସେ ମାଧବ ମହାପାତ୍ରଟା ଏମିତି ଜୋରଦାରିଆ ପୁରୁଷ ନୁହେଁ ଯେ ଯାହାକୁ ତୁ ଡରି ଲାଙ୍ଗୁଳ ଦେଖି ଚାଲି ଆସିଲୁ। ଏବେ କହବେ, କାହାକୁ ଡରି ଚାଲି ଆସିଲୁ? ଏବେ କହ।
ସେ ମାଧବ ମହାପାତ୍ରର ଝିଅ ମୋନାଲିସାକୁ। ସାମାନ୍ୟ ଝିଅ ନୁହେଁ, ସେ ବିଜୁଳି କନ୍ୟା। ଯୋଉ ବିଜୁଳି କନ୍ୟା ଦିନେ କଂସକୁ ଶୁଣେଇଥିଲା ତା ମୃତ୍ୟୁର ରହସ୍ୟ।
ରେ ସାରେ।
ଦେଖିବୁ ତୋର ସେ ବିଜୁଳି କନ୍ୟାକୁ କେମିତି ଘଣ୍ଟା ଭିତରେ ଏଇଠି ଆଣି ହାଜର କରିବି।
ପାରିବେନି ମାଲିକ, ସେ ଭୁଲ ଆପଣ କରନ୍ତୁନି। ଯେତେ ବଡ଼ ବୀର ହଉନା କାହିଁକି, ଯିଏ ନାରୀକୁ ସମ୍ମାନ ନ ଦେଇଛି ତାର ପତନ ଘଟିଛି। ସତୀ ସୀତାକୁ ଅସମ୍ମାନ କଲି ରାବଣ ମଲା, ତାର ସୁନାର ଲଙ୍କାଟା ଛାରଖାର ହେଇଗଲା।
ସାରେ, ଏ ଶଳାଟା କଣ ହେକ ବେକ ଛାଡ଼ିକି କଣ ପୁରାଣ ଶାସ୍ତ୍ର ପଢିଲାଣି? ୟା ମୁଣ୍ଡ କଣ ଖରାପ ହେଇଗଲା ନା କଣ?
ଏଇଟାକୁ ଭୂତ ଲାଗିନି ମହାନ୍ତି, ଏଇଟାକୁ ଡାହାଣୀ ଲାଗିଛି, ଡାହାଣୀ। ଆଉ ସେ ଡାହାଣୀଟା ହେଲା ମାଧବ ମହାପାତ୍ର ଝିଅ ମୋନାଲିସା।
ନାଇଁ ମାଲିକ, ନାଇଁ, ନାରୀକୁ ଡାହାଣୀ କି ଅଲକ୍ଷଣୀ କୁହନ୍ତୁନି। ନାରୀ ମହାନ। ନାରୀ ଏ ଜଗତକୁ ସୃଷ୍ଟି କରିଛି, ନାରୀ ଏ ପୁରୁଷକୁ ଜନ୍ମ ଦେଇଛି। ନାରୀକୁ ସମ୍ମାନ ଦେଲେ ମଣିଷ ଜୀବନରେ ସୁଖର ଜୁଆର ଆସେ। ସେଦିନ ଦ୍ରୌପଦୀକୁ ସମ୍ମାନ ଦେଲାନି ଦୁର୍ଯ୍ୟୋଧନ, ଭରା ସଭାରେ ତାର ବସ୍ତ୍ର ହରଣ କଲା। ଫଳ କଣ ହେଲା? ମହାଭାରତ ଯୁଦ୍ଧ ହେଲା। ରକ୍ତର ନଦୀ ବହିଲା ଆଉ ଶେଷରେ ଦୁର୍ଯ୍ୟୋଧନ ମଲା।
ତା ମାନେ ତୁ କହୁଛୁ ଆମ ସାର କାମ ଆଉ କରିବୁନି?
ମରିଗଲେ ବି ନୁହେଁ।
ମୁଁ କିନ୍ତୁ କାଠାରୁ ପ୍ରତିଶୋଧ ନ ନେଇ ଚୁପ୍ ହେଇ ରହିପାରିବିନି।
ଏମିତି କହି ଆପଣ ଆପଣଙ୍କର ଅମଙ୍ଗଳ ଚିନ୍ତା କରୁଛନ୍ତି ମାଲିକ। ଫେରି ଆସନ୍ତୁ ସେ ରାସ୍ତାରୁ।
ଆବେ, ତୁ ମତେ ଉପଦେଶ ଦେବୁ? ତୋ ଉପଦେଶରେ ମୁଁ ବାଟ ଚାଲିବି? ଗୋଟେ ମାମୁଲି ଗୁଣ୍ଡାର ଉପଦେଶରେ ମୀନକେତନ ମହାକୁଡ଼ ବାଟ ଚାଲିବ? ଆଜିଠୁ ତୋର ମୋର ସମ୍ପର୍କ ଶେଷ।
ଠିକ କହିଛନ୍ତି ସାରେ। ଏ ବେକାରଟାରେ କାହିଁକି ହାତୀ ପୋଷିବା? ଏ ଟଙ୍କା ଫୋପାଡ଼ିଲେ କେତେ ଲୋକ ଏମିତି ଆମ ପାଖରେ କାମ କରିବେ। ଏ ବ ରେ, ଠିଆ ଲୋକ ପାଇଁ ଶୀଘ୍ର ପଳା ଏ ଘରୁ ଆମର।
ହଁ, ମୁଁ ଚାଲିଯିବି। ଆଜି ଯଦି ମୁଁ ଗୋଟେ ଖରାପ ମଣିଷ ହେଇଥାଏ, ଗୋଟେ ଅସଫଳ ପୁରୁଷ ହେଇଥାଏ, ତାହେଲେ ସେଥିପାଇଁ ଦାୟୀ କେବଳ ଏଇ ମଦ ଆଉ ମାଂସ। ଛାଡ଼ିଦେବି, ଛାଡ଼ିଦେବି ସବୁ।
ମଦ ମାଂସ ପରେ ଛାଡ଼ିବୁ, ଆଗ ମୋ ଘର ଛାଡ଼। ମୁଁ ଆସିଲା ପୂର୍ବରୁ ଯେମିତି ତୋ ମୁହଁ ନ ଦେଖେ। ମହାନ୍ତି
ଆଜ୍ଞା।
ଏ ଠିଆ ଲୋକ ପାଇଁ ସାର୍ ଗୁରୁ ତ ଶୁଣିଲୁ, ଶୀଘ୍ର ପଳାଇଗଲ।
ହଁ, ମୁଁ ଚାଲିଯିବି, ଗୋଟେ ନୂଆ ଜୀବନ ଜିଇଁବି। ଏଇ ଦୁନିଆକୁ ଦେଖେଇଦେବି ଗୋଟେ ଖରାପ ମଣିଷ ବି ଭଲ ମଣିଷ ହେଇପାରେ। ହେଲେ ସେ ଝିଅ ତ କହିଲା ଗୋଟେ ସଫଳ ପୁରୁଷ ହବା ପାଇଁ ହେଲେ ଗୋଟେ ନାରୀର ହାତ ଦରକାର। ଏମିତି ଏକ କଦର୍ଯ୍ୟ ଜୀବନ ପାଇଁ କୋଉଠୁ ଆସିବ ସେ ମହତ ନାରୀ?
ତମେ ଚିନ୍ତା କରନି, ସେମିତି ଗୋଟେ ନାରୀ ମୁଁ ତମ ପାଇଁ ଠିକ କରିଦେବି।
ମ୍ୟାମ୍ ସାହେବ।
ହଁ, ଦୂରରୁ ଥାଇ ମୁଁ ତମର ସବୁ କଥା ଶୁଣିଛି। ଭଲ ଲାଗିଲା, ଭାରି ଭଲ ଲାଗିଲା ତମର ସେ କେଇପଦ କଥା। ପଙ୍କରୁ ଯେ ପଦ୍ମର ସୃଷ୍ଟି, ତମେ ହଉଛ ତାର ଜ୍ୱଳନ୍ତ ଉଦାହରଣ।
ନାଇଁ ମ୍ୟାମ୍ ସାହେବ, ମୁଁ ପ୍ରଶଂସାର ଯୋଗ୍ୟ ନୁହେଁ, ଘୃଣାର ଯୋଗ୍ୟ।
ନା, ଅବୁଝାପଣର ନିଆଁରେ ଜଳି ଯାଉଥିବା ଲୋକଟା ମହତ ମଣିଷ। ତାକୁ ଘୃଣା ନୁହେଁ, ତାକୁ ଭଲ ପାଇବା ଦରକାର, ସ୍ନେହ ପ୍ରେମରେ ଗାଧେଇ ଦେବା ଦରକାର।
ମ୍ୟାମ୍ ସାହେବ।
କହୁଥିଲ ନା ଜଣେ ସଫଳ ପୁରୁଷ ପଛରେ ଜଣେ ନାରୀ ରହିବା ନିହାତି ଆବଶ୍ୟକ। ମୁଁ ଯଦି ସେମିତି ଗୋଟେ ନାରୀ ତମ ପାଇଁ ଯୋଗାଡ଼ କରିଦିଏ, ଯିଏ ତମ ସ୍ତ୍ରୀ ଭାବରେ ତା ସ୍ନେହ ପ୍ରେମ ଭଲ ପାଇବାର ପଣତ କାନିରେ ତମକୁ ବାନ୍ଧି ରଖିବ।
ସେ ସିନା ମତେ ବାନ୍ଧି ରଖିବ, ହେଲେ ତାକୁ ରଖିବା ପାଇଁ ମୋ ପାଖରେ ଘର ନାହିଁ ମ୍ୟାମ୍ ସାହେବ।
ସେ ତମ ଛାତିରେ ଘର କରି ରହିବ।
ତାକୁ ମୁଠାଏ ଖାଇବାକୁ ଦବାକୁ ମୋର ଶକ୍ତି ନାହିଁ।
ତମ ମୁହଁର ମିଠା ମିଠା କଥାରେ ସେ ତା ପେଟ ପୂରେଇ ଦବ।
ତାକୁ ଖଣ୍ଡେ ଶାଢ଼ୀ ଦବାର ଯୋଗ୍ୟତା ମୋର ନାହିଁ। ମ୍ୟାମ୍ ସାହେବ, ଚୁପ୍ ରହିଲେ କାହିଁକି? ବାହା ହେଇ ସଂସାର କରିବା ପାଇଁ ହେଲେ ଗୋଟେ ଯୋଗ୍ୟତା ଦରକାର, ଯୋଉଟା କି ମୋର ନାହିଁ।
ସେ ଝିଅ ତମର କୌଣସି ଯୋଗ୍ୟତା ଖୋଜିବନି ଜଗା, ତାର ଖାଲି ତମ ପରି ସଚ୍ଚା ମଣିଷଟିଏ ଦରକାର।
ମ୍ୟାମ୍ ସାହେବ, ମୁଁ ଦେଖୁଛି ତମର କୋଉ ଝିଅଠାରୁ ପ୍ରତିଶୋଧ ନେବାର ଅଛି ବୋଧେ। ଏମିତି ବୁଝେଇ ସୁଝେଇ ତାକୁ ମୋ ସହ ଛନ୍ଦି ଦେଲା ପରେ ଦୁଃଖର ହା ହତାଶ ନିଆଁରେ ସେ ଜଳୁଥିବ, ଆଉ ସେସବୁ ଦେଖି ତମେ ଖୁସି ହଉଥିବ। ପ୍ରତିଶୋଧ ନେବା ଜମା ଭଲ ନୁହେଁ ମ୍ୟାମ୍ ସାହେବ।
ତା ମାନେ ତମେ କଣ ଜୀବନରେ କେବେ ବାହା ହବନି?
ନାଇଁ ମ୍ୟାମ୍ ସାହେବ, ପ୍ରଥମେ ମୋର ଭଲ ମଣିଷ ହବା ଦରକାର। ଆସୁଛି ମ୍ୟାମ୍ ସାହେବ। ଏଇ ଘରେ ଏତେ ଦିନ ରହିବା ଭିତରେ ଯଦି ମୁଁ ତମ ମନରେ କିଛି ଦୁଃଖ ଦେଇଥାଏ, ତାହେଲେ ମୋତେ କ୍ଷମା କରିଦବ। ଆସୁଛି।
ହେଲେ କୁଆଡ଼େ ଯିବ?
ଭଲ ମଣିଷ ହବା ପାଇଁ ଏଇ ଆଖି ଦିଟା ମତେ ଯୁଆଡ଼େ ନେଇଯିବ।
ବାह ଜଗା ବାह, ଧନ୍ୟ ଧନ୍ୟ ତମର ଏଇ ମଣିଷ ପଣିଆ। ତମର ଏଇ ମଣିଷ ପଣିଆ ମତେ ଆଜି ପାଗେଳି କରିଦେଇଛି। ତମେ ଏ ଘର ଛାଡ଼ି ଚାଲିଯିବା ପରେ ମୋର ବି ଇଚ୍ଛା ହଉଛି ମୁଁ ତମ ସହ ଏ ଘର ଛାଡ଼ି ଚାଲିଯାଆନ୍ତି କି। ଆମେ ଦୁହେଁ ମିଶି ଏମିତି ଗୋଟେ ସଂସାର ଗଢ଼ନ୍ତେ, ଯୋଉ ସଂସାରଟା ପ୍ରେମ ଆଉ ଭଲ ପାଇବାର ଇଟାରେ ତିଆରି।